ହର ହର ମହାଦେବ। ମୋ ନାଁ ଜନ୍ମେଜୟ ଚାନ୍ଦ, ମୁଁ ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱର ବାସିନ୍ଦା। ନାଇଁ, କଟକଡ଼ିଆ ବଡ଼ଗଡ଼ିଆ ଘାଟରୁ ଆମେ ପାଣି ନେଇ ବାବା ଧବଳେଶ୍ୱରଙ୍କ ପାଖରେ ଜଳ ଲାଗି ଲାଗି ଦେଇକି ଯାଉଅଛୁ। ପ୍ରାୟତଃ ବିଗତ ମୋର 7 ବର୍ଷ ହୋଇଗଲା ଏହାକୁ ନେଇକି। ବାବାଙ୍କ ପାଖରେ 3 ବର୍ଷ। ଏହା ଆଗରୁ ମୁଁ ଆମର ଲୋକନାଥଙ୍କ ପାଖରେ ଯାଉଥିଲି, ଆଉ ଆମର ଗ୍ରାମରେ ଯେଉଁ ଦେବତୀର ଅଛନ୍ତି, ମୁଁ ଗ୍ରାମ ଦେବତାଙ୍କ ପାଖକୁ ବି ଯାଉଥିଲି। ହଁ, ମାନସିକ ତ ନିଶ୍ଚିତ ଅଛି। ଆଉ ଏଇ ଟିକେ ଆଗରୁ ଜଣେ ଭାଇ ଆମର ଯେଉଁ ବାଇଟ୍ ଦେଉଥିଲେ ନିଶାଦ୍ରବ୍ୟ ଉପରେ, ଭାଇ ପଚାରୁଥିଲେ, ଭଲ କଥାଟି ପଚାରିଥିଲେ। ଦେଖନ୍ତୁ ଆଜ୍ଞା, ଯେଉଁମାନେ ପ୍ରକୃତ ମାନସିକର ଆସିଥାନ୍ତି, ସେମାନେ କେବେ ଗଞ୍ଜେଇ, ମଦ ବା ବ୍ରାଉନ୍ ସୁଗାର ଯେଉଁ କଥା କହିଲେ, ଆଜିର ୟୁଥ୍ ମାନେ ଏସବୁ ଜିନିଷ ନେଇକି ଆସୁଛନ୍ତି, ସମସ୍ତେ ସେଇ ଜିନିଷ ନେଇକି ଆସନ୍ତିନି। ଯେଉଁମାନେ ପ୍ରକୃତ ଭଗବାନଙ୍କ ପ୍ରତି ନିଷ୍ଠା ଅଛି, ଭଗବାନଙ୍କ ପ୍ରତି ତାଙ୍କର ଭାବ ଅଛି, ସେମାନେ ପାଣି ନେଇକି ଆସୁଛନ୍ତି। ପାଣି ନେଇକି ଆସିବାରେ ଆପଣ ନିଜେ ଦେଖୁଛନ୍ତି କେତେ ବାଟ ଚାଲିବା ଦ୍ୱାରା, ଆମେ ତ ଅଭ୍ୟାସ ନାହିଁ ଏତେ ବାଟ ଚାଲିବାର, ଚାଲିଲା ପରେ ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ ହେଉଛି, ଏ ସବୁ କଷ୍ଟ ଯେତେବେଳେ ବାବାଙ୍କ ପାଖରେ ଆମେ ପାଣି ଲାଗି କରିଦେଉ, ସେଠି ସବୁ କିଛି ଆମେ ଭୁଲିଯାଉ। ମାନସିକ ଯେଉଁମାନେ କରିକି ଆସୁଛନ୍ତି, ସେମାନେ ପ୍ରକୃତରେ ଭକ୍ତି ଥିବା ଦରକାର, ମନରୁ ଭାବ ଥିବା ଦରକାର। ସେଇମାନେ ହିଁ ଜାଣିବେ ପ୍ରଭୁ କ'ଣ ଆଉ ପ୍ରଭୁଙ୍କ ଭିତରେ ଭକ୍ତର ମାନ କ'ଣ ଅଛି। ସେଇଟା ହେଲା ଭଗବାନ ଆଉ ଭକ୍ତର ଭିତର ଜିନିଷ। କାହିଁକିନା ଭଗବାନ ଯେତେବେଳେ ଆପଣ ଭକ୍ତିରେ ଯାଉଛନ୍ତି ନା, ଆଜି ଆପଣଙ୍କୁ କିଛି ଜଣାପଡ଼ିବନି। ସେ ଯେଉଁ ମାଉସୀ ଯେଉଁ କଥା କହିଲେ ବର୍ତ୍ତମାନ ଟିକେ ଆଗରୁ, ଏଇଟା ପୁରା ପରଫେକ୍ଟ କଥା। କାହିଁକିନା ଆପଣ ଆଜି ରାତିରେ ଯେତେ ବି କଷ୍ଟ ହଉ, ଆମେ ଏବେ ଯିବୁ ରାତିରେ ଲାଇନ୍ ଦେବୁ, ରାତି 3ଟାରୁ ଲଗାତାର ଲାଇନ୍ ଦେଇକି ସକାଳ ପାଣି ଢାଳୁ 5 କି 6 ହେଇଯିବ। ମିନିମମ୍ ଆପଣଙ୍କୁ 3ରୁ 4 ଘଣ୍ଟା ସେଠି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ସେ ଯେଉଁ ଯନ୍ତ୍ରଣାଟା ଆଜି କିଛି ଆପଣଙ୍କୁ ଜଣାପଡ଼ିବନି। ଏଇଟା ଭଗବାନଙ୍କର, ସ୍ୱୟଂ ମହାଦେବଙ୍କର ଏ ଲୀଳା। ଏ ଯନ୍ତ୍ରଣା କିଛି ନୁହଁ। ଯେତେବେଳେ ଆପଣ ଭଗବାନ ପରେ ପାଣିଟା ଲାଗି କରିବେ, ଏସବୁ ଯନ୍ତ୍ରଣା ପଳେଇବ। ଆଉ ଯେଉଁ କଥା କହିଲେ, ଦେଖନ୍ତୁ, ଯେହେତୁ ଆମର ଏତେ ଅଭ୍ୟାସ ନାହିଁ ଚାଲିବାର, ଚାଲିଲା ମାନେ ତ ଟିକେ ଦରଜ ରହିବ। ସେଇଟା ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି ସେଇଟା ତ ଠିକ୍ ହେଇପାରେ। ଆଜିକା ଡେଟ୍ରେ କିଛି ବି ଅସମ୍ଭବ ନୁହଁ। ଆଜିକା ଡେଟ୍ରେ ନନାମାନଙ୍କୁ, ପୂଜାରୀମାନଙ୍କୁ ଆପଣ ଯେତେବେଳେ ଯେଉଁ ଜିନିଷ ଦେଉଛନ୍ତି, ସେ କିଛି ବି ହେଇପାରୁଛି। କିନ୍ତୁ ପାଣି ଲାଗି ଯେଉଁ ଜିନିଷଟା ଅଛି ଆମର, ଦେଖନ୍ତୁ, ଯଦି ମନ୍ଦିରର ନିୟମ ଅନୁସାରେ ରାତି 3ଟାରୁ ମନ୍ଦିର ଖୋଲା ହେଉଛି, ଆପଣ ଯେଉଁ କହିଲେ ସକାଳ 6ରୁ ନେଇକି ସନ୍ଧ୍ୟା 6 ପର୍ଯ୍ୟନ୍ତ ଦିନ ରହୁଛି, 5ଟା ଲାଗି ଯେଉଁ ଭୋର ସମୟରେ ଆମର ସକାଳ ନୀତିକାନ୍ତି ଏମିତି ଥାଏ। ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ, ସେଠିକାର ସକାଳ ଖୋଲିବା, ପହଣ୍ଡି ଖୋଲିବା ସମୟ ଦେଖନ୍ତୁ, ତ 5ଟା ବେଳେ ଯେଉଁ ଆମର ପାଣି ଲାଗି ହେଉଛି, ସେଇଟା ହେଲା ପରଫେକ୍ଟ ସମୟ। ରାତିରେ କିଏ ପାଣି ଦେଉଥିବ, ଆମେ ତ ଏତେ ଦିନ ଢାଳିଲା ଭିତରେ କେବେ ସାର୍ ଜାଣିନୁ। ଆମେ ଯେବେ ବି ପାଣି ଢାଳିଛୁ, ଭୋର ସକାଳ 5ଟାରୁ 6ଟା ଭିତରେ ଆମେ ପାଣି ଢାଳିଛୁ।